ଶମ୍ଭୁ। ତ ଆଜି ଯାଇଥିଲୁ ଆମେ କୋଏମ୍ବାଟୁରରେ ଥିବା ଆମର ଆଦିଯୋଗୀ ଟେମ୍ପଲ୍। ତ ଆମେ ଏଇଟା ହେଇକରି ମୋର 6 ଥର କି 7 ଥର ହେଇଗଲାନ ଯିବାରଟା। ତ ବହୁତ ଯେତେ ଥର ଗଲେ ବି ମନ ଲାଗୁଥିସି ଯିବାର୍କେ। ଯେନ୍ମାନେ ନି ଆସି, ଥରେ ଆସିକରି ଯାଉନ୍, ଦେଖିକରି ଆସୁନ୍। ତ ଏଇଟା ଗଲୁ, ସମସ୍ତେ ରେଡ଼ି ଫେଡ଼ି ହେଇକରି ବସ୍ରେ ବସିକରି ଚାଲନୁ ଆଦିଯୋଗୀ ଟେମ୍ପଲ୍। ଚାଲୁନ୍ ଦେଖାମି। ପୁରା କୋଏମ୍ବାଟୁର ଏରିଆଟା ଏଡ଼େ ବଡ଼ ସିଟି ଯେ କୁହନିନ, ବହୁତ ବଢ଼ିଆ ଲାଗଲା। ତ ଏଇଟା ସମସ୍ତେ ଆମ ଛୁଆମାନେ ଆମେ ମିଶିକରି ବହୁତ ଏନ୍ଜୟ କରି କରି ଗଲୁ ବସ୍ରେ। ତ ଚାଲୁ ଆମେ ଦେଖମା କାଣା ଅଛେ, କେନ୍ତା ଅଛେ ସେ ଭିତରକେ। ତ ଚାଲୁନ୍, let's go. ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଆମର ଆଦିଯୋଗୀ ଠାନେ। ଏଇଟା ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ହେଇଗଲୁ। ତାପରେ ଭିଉ ଦେଖୁନ୍। ସେଦିନ ନା ଅଗଷ୍ଟ 15 ଥିଲା। ମୁଇଁ ଏତେ ଦିନ ପରେ ଏଡ଼ିଟ୍ ନି କରିଥାଇନ। ତ ବହୁତ ବହୁତ ଭିଡ଼। ଠିଆ ହେମି ବେଲେ ମାଛି ରଙ୍ଗି କରି ଯିମି ବେଲେ ଜାଗାଟେ ନି ଥାଇ, ଏନ୍ତା ଭିଡ଼, ପୁରା ଏତେ ଭିଡ଼। ଆଉ ନା ସେନିର୍ ଭିଉ ପୁରା ମସ୍ତ ଅଛେ। ଆମର୍ ଗାଈ ବଳଦ, ତାପରେ ଅଛେ ସବୁ ପଶୁ ପକ୍ଷୀ, ଗାର୍ଡେନ ବନା ହେଇଛେ ସେନି। ଆମର୍ ବହୁତ କିଛି ଏନ୍ତା ବହୁତ ଶିଖବାର୍ ଜିନିଷ୍ ବି ଅଛେ, ଦେଖବାର୍ ଜିନିଷ୍ ବି ଅଛେ। ଥରେ ଆସୁନ୍, ଦେଖିକରି ଯାଉନ୍। ତ ଏଇଟା ଆମର ଦୁକାନ ମାନେ ଅଛେ। ଲେକିନ୍ ହଁ, ଗୁଟେ ଜିନିଷ୍ ସେନେ ନା ଆମେ 500 ଟଙ୍କିଆ ଜିନିଷ୍କେ 1500 ଟଙ୍କା, 2000 ଟଙ୍କା ଦେଇକରି ଘିନମା। ବହୁତ ବହୁତ ରେଟ୍ ସେନେ। ମେନ୍ ଜିନିଷ୍ ଏଇଟା। ତ ଏଇଟା ଫାଷ୍ଟ ଗାର୍ଡେନ୍ ନିକେ ସମସ୍ତେ ଢୁକି ଗଲୁ, ଫଟୋ ଫୁଟା ଗୋଟେ ଉଠେଇଦେଲୁ। ତାପରେ ଏଇଟା ଆମେ ସବୁଆଡ଼େ ଟିକେ ଟିକେ ଦେଖିଦେଲୁ, ତାପରେ ବାହାରିଲୁ। ତାପରେ ଯିମା ଭିତରେ ଥିବା ମନ୍ଦିର ନିକେ। ହଁ, ଆମେ ଗଲୁ ବେଲେ ନା ଭିତରେ ଥିବା ମନ୍ଦିର ନିକେ ଫୋନ୍ ଏଲାଉ ନି ଥାଇ। ତାପରେ ଆମେ ଯେତେବେଲେ ବାହାରି ହେଲୁ 2 ବଜେ ନିକେ, ପୁରା ଫୋନ୍ ଏଲାଉ କରିଦେଲେ ଭିତରକେ। ପୁରା ସମସ୍ତେ ଫୋନ୍ ନେଇକରି ଗଲେ। ଆମେ ପୁରା ମୋତେ ପୁରା ପସ୍ତେଇ ଲାଗିଗଲା, ଖାଲି ମୁଁ ଫୋନ୍ ନେଇକରି ଯାଇନି। ସେ ଭିତରେ ଯେନ୍ ଅଛି ଚନ୍ଦ୍ରକୁଣ୍ଡ ସବୁ ଦେଖାବାର୍କେ ଥିଲା ଗୋଟେ ମଲ୍। ହଁ, ଦେଖମା ନେକ୍ସଟ ଟାଇମ୍।